ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟ ସ୍ତରୀୟ ପଡ଼ୋଶୀ ଯୁବ ସାଂସଦ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଭବାନୀପାଟଣାର ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପଡ଼ୋଶୀ ଯୁବ ସାଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଶତପଥୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ, ପୂର୍ବତନ ଜିଲ୍ଲା ଯୁବ ସଂଯୋଜିକା ସୁଶ୍ରୀ ଶୁଭଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, କର୍ତ୍ତବ୍ୟ ଅନୁଷ୍ଠାନର ମୁଖ୍ୟ ଅଶୋକ ପଟ୍ଟନାୟକ, ଜୟପ୍ରକାଶ ସନ୍ଧ୍ୟା ମହାବିଦ୍ୟାଳୟର ଅଧ୍ୟାପକ ପ୍ରତାପ ଚନ୍ଦ୍ର ଦାସ, ଆଞ୍ଚଳିକ ପରିବହନ ଅଧିକାରୀ ରାମନିବାସ ସିରିକା ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନେ ଭାରତୀୟ ଗଣତନ୍ତ୍ର ସଂସଦୀୟ ବ୍ୟବସ୍ଥାରେ ବ୍ୟବସ୍ଥିତ ହୋଇ କିଭଳି ଭାବରେ ରାଷ୍ଟ୍ର ନିର୍ମାଣରେ ସହଯୋଗ କରିବେ, ତାହାରି ଉପରେ ବିଭିନ୍ନ ଦିଗକୁ ନେଇ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସରକାରଙ୍କର ବିଭିନ୍ନ କଲ୍ୟାଣମୂଳକ ଯୋଜନା ଉପରେ ବିସ୍ତାର ରୂପରେ ବକ୍ତାମାନେ ଆଲୋକପାତ କରିଥିଲେ। ଜିଲ୍ଲାର 13 ଗୋଟି ବ୍ଲକରୁ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଗତ 2020 ମସିହାରେ ନେହେରୁ ଯୁବକେନ୍ଦ୍ର ଦ୍ୱାରା ଆୟୋଜିତ ଓଡ଼ିଶା ଗଟ୍ ଟ୍ୟାଲେଣ୍ଟ ଏବଂ ଜିଲ୍ଲା ଯୁବ ସାଂସଦ କାର୍ଯ୍ୟକ୍ରମରେ ବିଜୟୀ ପ୍ରତିଭାଗୀମାନଙ୍କୁ ଉପଢୌକନ ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାର କୁମାରୀ ଅଭିଲିପ୍ସା ପଟ୍ଟନାୟକ, ଚସ୍ମିତ କୌର, ଲିପ୍ସା ମହାରଣା, ଗୋପାଳ ନାୟକ ଓ ଲବଣୀ ଚନ୍ଦନ ପ୍ରମୁଖ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ପ୍ରସନ୍ନ ମେହେର ସଭାପତିତ୍ୱ କରିଥିବା ସ୍ଥଳେ କେନ୍ଦ୍ରର ଲେଖାପାଳ ଦ୍ୱିତୀୟା ବଞ୍ଛୋର ସଭା ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ କେନ୍ଦ୍ରର ସମସ୍ତ ଯୁବ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ।
ମୋର୍ ନାଁ ଲବଣୀ ଚନ୍ଦନ, ମୁଇଁ ଗୋଲାମୁଣ୍ଡା ବ୍ଲକରୁ ବିଲଙ୍ଗ କରସି।
ଆଜ୍ଞା ଭାଇ, ଆପଣ ଯେଉଁ କଳା ପ୍ରଦର୍ଶନ କରିକି ଆଜି ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିଲେ, ତ ଇଏ ଯେଉଁ କଳା ଆପଣ ଆଗ୍ରହୀ ହେବା ପଛରେ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ମୋର ଲକ୍ଷ୍ୟ ଅଛି ଆଗକୁ କେନ୍ତା ଭଲ୍ ଡ୍ୟାନ୍ସର୍ଟେ ହେଇପାରିବି। ଆଉ ମୋର ଗୋଟେ ଏକାଡେମୀ ଅଛି, ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ଏକାଡେମୀ। ସେ ଏକାଡେମୀ କେନ୍ତା କରି ଆମର୍ ଉଚ୍ଚସ୍ତରକେ ପହଞ୍ଚି ପାର୍ବା, ସେ ଉପରେ ଆମେ ଫୋକସ୍ କରୁଛୁ। ଆର୍ ଆମର୍ ଷ୍ଟୁଡ଼େଣ୍ଟ ମାନେ ଅଛନ୍, ମୋର୍ ଷ୍ଟୁଡ଼େଣ୍ଟ ମାନକେ ଶିକ୍ଷା ଦିଆଯାଉଛି। ଏବେ ଗୋଟେ ଜଷ୍ଟ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ଆମେ ଯିବାର ଥିଲା, ସେଟା ଆମର୍ ଦୁର୍ଭାଗ୍ୟବଶତଃ ମୁଇଁ ଆକ୍ସିଡେଣ୍ଟ ହେଇଗଲି, ସେନେ ଯାଇ ନାଇଁ ପାରି।
ତ
ଆକ୍ଚୁଆଲି ମୋର୍ ପ୍ରେରଣା ବୋଲେ ତ ମୁଇଁ ଫାଷ୍ଟ ଅଲ୍ 5 କ୍ଲାସ୍ରୁ ମୁଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛେଁ। ଏନ୍ତା ମୋର୍ କିଏ ଗୁରୁ ନାଇଁନେ, ମୋର୍ ଦାଦାମାନେ ଯେନ୍ ଡ୍ୟାନ୍ସ ଫାଷ୍ଟ ଶିଖୁଥିଲେ, ସେନୁ ମୁଇଁ ଇନ୍ସପାୟାର ହେଇକରି ଡ୍ୟାନ୍ସ ଶିଖୁଛେଁ। ତାପରେ ଏବେ ମୁଇଁ ହାଇଦ୍ରାବାଦରେ, ରାୟପୁରରେ, ମୁମ୍ବାଇରେ କିଙ୍ଗସ୍ ୟୁନାଇଟେଡ଼୍ରେ ବି ଡ୍ୟାନ୍ସ ଶିଖୁଥିଲି।
ତ ଆମର ଏଇ ଆଜିର ଇଏ ଯେଉଁ ନେହେରୁ ଯୁବ କେନ୍ଦ୍ର ତରଫରେ ଆପଣ ଯେଉଁ ପ୍ରାଇଜ୍ ରିସିଭ୍ କରିଛନ୍ତି, ତ ଆମର ଆଗାମୀ ଦିନେ କଳାହାଣ୍ଡିର ଯୁବ ସମାଜ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଆଗାମୀ ଦିନରେ ବାର୍ତ୍ତା ଦେବି କି ଯୁବ ସମାଜ କେମିତି ଆମ କଳାହାଣ୍ଡି ପ୍ରତି ଆଗକୁ ନେବେ, ଆଉ ଯିଏ ଯେଉଁମାନଙ୍କର ଡ୍ୟାନ୍ସ ପ୍ରତି ରୁଚି ଅଛି ସେମାନଙ୍କୁ କେମିତି ଡେଭଲପ୍ କରିବା, ସେ ପ୍ରତି ମୁଁ ଧ୍ୟାନ ଦେବି।
ନମସ୍କାର, ମୋ ନାଁ ହେଉଛି ଲିପ୍ସା ମହାରଣା ଆଉ ମୁଁ ଭବାନୀପାଟଣା କଳାହାଣ୍ଡିରୁ ବିଲଙ୍ଗ କରେ।
ଆଚ୍ଛା, ଯେ ଆପଣ ନେହେରୁ ଯୁବ କେନ୍ଦ୍ର ତରଫରୁ ଆପଣ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିଲେ, ତ ଆପଣଙ୍କର ସଫଳତା ପଛରେ କେଉଁମାନଙ୍କର ହାତ ଅଛି?
ଆଜ୍ଞା। ମୋ ସଫଳତା ପଛରେ ମୋ ପ୍ରଥମତଃ ତ ମୋ ମାଆର ହିଁ ହାତ ଅଛି। ସେ ହିଁ ମୋତେ ଇନ୍ସପାୟାର କରିଛନ୍ତି ଗୀତ ଗାଇବା ପାଇଁ। ଆଉ ଯେତେ ରହିଲେ ମୋ ସାଙ୍ଗସାଥି, ଗୁରୁଜନ, ଆଉ ମୁଁ ଯେଉଁଠି ଶିଖୁଛି ଶୁଭ୍ରାଂଶୁ ମିଶ୍ର ସାର୍ ଆଉ ଆମର ବର୍ମା ସାର୍, ତାଙ୍କର ବି ଇନ୍ସପାଇରେସନ୍ ରହିଛି ମୋ ସଫଳତା ପଛରେ।
ତ ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ଆଗକୁ ମୋର ଏଇଟା ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ଭଲ ସିଙ୍ଗରଟେ ହୁଏ ଆଉ ମୋ ଦ୍ୱାରା ଯେତେ ବି ହେଇପାରିବ ମୁଁ ଅନ୍ୟ ସିଙ୍ଗରମାନଙ୍କୁ।
ସମସ୍ତଙ୍କୁ ଟକ୍କର ଦେଇକି ବର୍ତ୍ତମାନ କଳାହାଣ୍ଡିରେ ଟପ୍ପର ସାଜିଛନ୍ତି, ତ ଆପଣଙ୍କୁ ଆଜି କେମିତି ଫିଲ୍ ଲାଗୁଛି?
ଆଜ୍ଞା। ମୋତେ ତ ଆଜି ବହୁତ ଭଲ ଲାଗୁଛି, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ମୁଁ କଳାହାଣ୍ଡିରୁ ବିଲଙ୍ଗ କରିକି କଳାହାଣ୍ଡି ପ୍ରତି ଗୋଟେ ପ୍ରାଇଜ୍ ଆଣିପାରିଛି।
ତ ଆପଣ ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡିର ଫୋକ୍ ଗାନା ଉପରେ କାହିଁକି ଆପଣ ଚୁଜ୍ କଲେ?
ନା, ମୁଁ ଖାଲି ଫୋକ୍ ଉପରେ ଚୁଜ୍ କରିନି। ଫୋକ୍ଟା ମୋତେ ଭଲ ଲାଗେ ଯେହେତୁ ଆମ କଳାହାଣ୍ଡିର କଲଚର୍କୁ ସେଇଟା ବିଲଙ୍ଗ କରେ। କିନ୍ତୁ ମୁଁ ସତ୍ର ଶିଖୁଛି, ମିନ୍ସ ମୁଁ ଶାସ୍ତ୍ରୀୟ ଶିଖୁଛି, କ୍ଲାସିକାଲ୍ ହିନ୍ଦୁସ୍ତାନୀ ଆଉ ଓଡ଼ିଶୀ ବି ଏବେ ଶିଖୁଛି। ଭବିଷ୍ୟତରେ ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ଭଲ ସିଙ୍ଗରଟେ ହୁଏ ଆଉ ଏବେ ମୋର ବିଇଡ଼ି ଯେହେତୁ ଚାଲିଛି, ଆଉ ମୁଁ ଭଲ ଶିକ୍ଷୟିତ୍ରୀଟେ ହୁଏ।
ଚલો।
ଏ କଳାହାଣ୍ଡିଆ ମେଘର ଗର୍ଜନେ ବିଜୁଳି ଚମକେ କେନ, କେନ ପରବତେ।
ଲାଗିଲା। ବୁଝି ନାଇଁ ପାରେ ମନୁରେ ସଙ୍ଗାତ, ବୁଝି ନାଇଁ ପାରେ ମନୁ। ଆଇତ ବୋଇଲେ ବୋଲେ ନେତି କଲାହାଣିକେ, କେବେ ଆଇଲେ ଦେଖବ ଆମର୍ ଫୁଲି ଝରନ୍କେ। ଆଇତ ବୋଇଲେ ବୋଲେ ନେତି କଲାହାଣିକେ, କେବେ ଆଇଲେ ଦେଖବ ଆମର୍ କଲା ପାଟକେ। ଫୁଲେ ଫୁଲେ ସମକଟା ଲାଗିଲା ଲସି, ଗେଲେ ଗେଲେ ଆମର୍ ପରା ଆଇଲ ବସି। ଫୁଲେ ଫୁଲେ ସମକଟା ଲାଗିଲା ଲସି, ଗେଲେ ଗେଲେ ଆମର୍ ପରା ଆଇଲ ବସି, ଆଇଲ ବସି, ବସି, ଆଇଲ ବସି।
Thank you sir. ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ପ୍ରିନ୍ସିପାଲ, ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିର।
ସାର୍, ଆଜି ଯେଉଁ ଜାତୀୟ ଜଳ ମିଶନ ତରଫରୁ କଳାହାଣ୍ଡି ଜିଲ୍ଲାରେ ଯୁବ କେନ୍ଦ୍ର ତରଫରୁ ଯେଉଁ ଜିନିଷ ଆୟୋଜନ କରାଯାଉଛି, ତ ଜଳ ସଂରକ୍ଷଣ ଉପରେ ଯୁବ ସମାଜ ଏବଂ ସମାଜ ପାଇଁ ଆପଣ କ'ଣ ଉଦ୍ବୋଧନ ଦେବେ?
ସାର୍, ମୁଁ ତ ଆଜି ଯେଉଁ ଉତ୍ସବଟି ହେଇଥିଲା, ଏ ଉତ୍ସବରେ ଭାରତ ସରକାରଙ୍କର ନେହେରୁ ଯୁବ କେନ୍ଦ୍ର ତରଫରୁ ସେମାନଙ୍କର ୟୁଥ୍ ପାର୍ଲାମେଣ୍ଟଟି ହେଲା। ଏହି ୟୁଥ୍ ପାର୍ଲାମେଣ୍ଟରେ ବିଭିନ୍ନ ପ୍ରକାର ବକ୍ତାଙ୍କୁ ନିମନ୍ତ୍ରଣ କରାହେଇଥିଲା। ସେ ଭିତରେ ମୁଁ ଜଣେ ବକ୍ତା ଭାବରେ, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲି ଏବଂ ମୋତେ ଦିଆହେଇଥିଲା ଗାନ୍ଧୀ ଦର୍ଶନ, ବର୍ତ୍ତମାନର ଯେଉଁ ଆଜି ସମାଜର ଅବକ୍ଷୟ ହେଉଛି ମାନବିକତା, ତାରି ଉପରେ କହିବା ପାଇଁ ଦିଆହେଇଥିଲା। ତେଣୁ ଗାନ୍ଧିଜୀଙ୍କର ଦର୍ଶନ ଭିତରେ ଯୁବ ସମାଜ କିଭଳି ଭାବରେ ଉଦ୍ବୋଧିତ ହେବେ ଏବଂ ସେମାନେ ପ୍ରେରଣା ପାଇବେ, ଜୀବନଶୈଳୀକୁ ସେମାନେ କିଭଳି ଭାବରେ ସୁଧାରିବେ ଏବଂ ଜଣେ ସୁନାଗରିକ ଭାବରେ ନିଜକୁ ଗଠନ କରିବେ, ପରକୁ କିଭଳି ସେବା କରିବେ, ଉପକାର କରିବେ, ଜଣେ ମାର୍ଜିତ, ଜଣେ ଶାନ୍ତ, ଜଣେ ସୁଶୀଳ, ଜଣେ ଜ୍ଞାନବନ୍ତ ଯୁବକ ହେଇ ଏ ଦେଶର, ଏ ଜାତିର, ଏ ମାଟିର ସେବା କରିବେ, ସେ ବିଷୟରେ ଆମେ ତାଙ୍କୁ ଉଦ୍ବୋଧିତ କଲୁ, ପ୍ରେରଣା ଦେଲୁ ଏବଂ ମୁଁ ଦେଖିଲି ବି ଅନେକ ଯୁବକ ଖୁବ୍ ଉତ୍ସାହର ସହିତ, ଖୁବ୍ ଆଗ୍ରହର ସହିତ ତାହାକୁ ଗ୍ରହଣ କଲେ ଏବଂ ଆଜିର ଏ ଉତ୍ସବଟି ମୋତେ ଖୁବ୍ ଭଲ ଲାଗିଲା। ଆଶା କରୁଛି ନିଶ୍ଚିତ ଭାବରେ ପିଲାମାନଙ୍କର ହୃଦୟକୁ, ମନକୁ ବି ଛୁଇଁଥିବ।
ପରିଚୟ?
ମୁଁ ଡିଷ୍ଟ୍ରିକ୍ଟ NSS officer Pratap Chandra Das.
ଆଜି ୟୁଥ୍ ନେହେରୁ କେନ୍ଦ୍ର ତରଫରୁ ଯେଉଁ ଆୟୋଜନ କରାଯାଇଛି ଜଳ ସଂରକ୍ଷଣ ଉପରେ, ତ ଆପଣ NSS officer ହିସାବରେ ଆପଣ ଏ ସମାଜ ପାଇଁ ଏବଂ ଯୁବ ସମାଜ ପାଇଁ କ'ଣ କହିବେ?
ନେହେରୁ ଯୁବ କେନ୍ଦ୍ର NYK ଆଉ NSS ଦୁଇଟା ଡିଷ୍ଟ୍ରିକ୍ଟ ଆମର ସ୍ପୋର୍ଟସ ୟୁଥ୍ ଆଣ୍ଡ ସର୍ଭିସେସ୍ ଡିପାର୍ଟମେଣ୍ଟର ଦୁଇଟା ଅଙ୍ଗ। ତାଙ୍କର ଯାହା ପ୍ରୋଗ୍ରାମ NSS ସମର୍ଥନ କରିଥିସି, NSS ଯାହା ପ୍ରୋଗ୍ରାମ କଲେ NYK ସମର୍ଥନ କରିଥିସି। ଆଜିର ଯେନ୍ ୟୁଥ୍ ପାର୍ଲାମେଣ୍ଟ ପରେ ପରେ ଆମର କଳାହାଣ୍ଡିର ସଫଳତା ହେଇଛେ, ତାକେ ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ପ୍ରୋଗ୍ରାମ ସବୁ ରହୁଛେ, ଫ୍ଲେକ୍ସି ପ୍ରୋଗ୍ରାମ ଯାକ, ବେଟି ବଚାଓ ବେଟି ପଢ଼ାଓ କିମ୍ବା ଆପଣଙ୍କର ଉତ୍କର୍ଷ ଭାରତ, ଖେଲୋ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ, ସେମିତି ବିଭିନ୍ନ ପ୍ରୋଗ୍ରାମ ମାନଙ୍କ ଭିତରୁ ଆମର ଆଜି ରେନ୍ ହାରଭେଷ୍ଟିଂ ପ୍ରୋଗ୍ରାମଟା ବହୁତ ଇମ୍ପୋର୍ଟାଣ୍ଟ। ବିଭିନ୍ନ ଗ୍ରାମାଞ୍ଚଳରୁ ୟୁଥ୍ ମାନଙ୍କ ଅଣା ହେଇଥିଲା, ସେମାନଙ୍କ ଆୱାରନେସ୍ ପ୍ରୋଗ୍ରାମ ଥିଲା। ଆମର ବିଭିନ୍ନ ଏକ୍ସପର୍ଟ ମାନେ ଆସିଛନ୍ତି ଏବଂ ସେ ଏକ୍ସପର୍ଟ ମାନେ ବିଭିନ୍ନ ଟପିକ୍ ଉପରେ ସେମାନଙ୍କୁ ସେନ୍ସିଟାଇଜ୍ କରାହେଇছে। ଆମର ସାଧାରଣ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ଯେଉଁ ଲୋକାଲ ଟ୍ୟାଲେଣ୍ଟ, ଗାଁର ବିଭିନ୍ନ ଯେଉଁ ଦକ୍ଷ ସ୍କିଲ୍ ଲୋକମାନେ ରହିଯାଇଛନ୍, ସେମାନେ କେନ୍ତା ସମାଜ ଗଠନରେ ଭାଗିଦାରୀ ହେଇପାରିବେ, ଦେଶ ଗଠନରେ ଭାଗିଦାରୀ ହେଇପାରିବେ, ତାର ପାଇଁ ଏଇ ଆୱାରନେସ୍ ପ୍ରୋଗ୍ରାମ ଏବଂ ସେଥିଲାଗି ଆଜିର ଏଇ ବ୍ଲକ ଲେଭେଲ ୟୁଥ୍ ପାର୍ଲାମେଣ୍ଟ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ନମିତା ରାଣୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, କଳାହାଣ୍ଡି।
ମ୍ୟାଡ଼ାମ୍, ଆଜି ଆପଣଙ୍କର ଯେଉଁ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ତରଫରୁ ଜଳ ସଂରକ୍ଷଣ ଉପରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାର ମୁଖ୍ୟ ଅତିଥି ହିସାବରେ ଆପଣ ଆସିଥିଲେ। ଯୁବ ସମାଜ ପାଇଁ ଆଗାମୀ ଦିନରେ ସମାଜ ପାଇଁ ଜଳ ସଂରକ୍ଷଣ କିପରି ହେଇପାରିବ ଆଉ କ'ଣ କଲେ ଜଳ ସଂରକ୍ଷଣ ହେଇପାରିବ, ସେ ସମ୍ବନ୍ଧରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ନେହେରୁ ଯୁବା କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ମୁଖ୍ୟ ଅତିଥି ଭାବେ ମୁଇଁ ଆସିଥିଲି। ଆମର ଯୁବକ ଯୁବତୀମାନେ ସମସ୍ତେ ଆସିକରି ଜାଗାରେ ଆମେ ବସିକରି ଶାନ୍ତିର ସହିତ ଜଳ ହିଁ ଜୀବନ ବୋଲିକିରି ସେମାନଙ୍କୁ ତାଙ୍କୁ କୁହାହେଇଥିଲା ଯେ କେନ୍ ପ୍ରକାର ହିସାବରେ ଆମର ଯୁବକ ଯୁବତୀ ଭାଇ ଭଉଣୀମାନେ ଏବର୍ ଦୁନିଆରେ ଚଳବାର୍ ଲାଗି ତାଙ୍କର ଚାଲିଚଳନ ଠିକ୍ ହିସାବରେ କେନ୍ତା କରି ଚଳବେ, ଠିକ୍ ହିସାବରେ କେନ୍ତା କରି ପାଣିର ଜଳର ବ୍ୟବହାର କରବେ, ନିଜେ ସଂଯମତା ରକ୍ଷା କରିକିରି ନିଜର ଅଞ୍ଚଳରେ ସମସ୍ତଙ୍କୁ ସାହାଯ୍ୟ କରିକିରି ନିଜେ ମଧ୍ୟ ସଂଯୋଗର ସହିତ ସୁରକ୍ଷାର ସହିତ କେନ୍ତା କରି ବଞ୍ଚିବେ ଆଉ ନିଜକେ ବଞ୍ଚେଇକିରି ଅନ୍ୟକେ ବଞ୍ଚାବେ, ତାର୍ ଲାଗି ଆଜି ଯେନ୍ ଆମର ଅତିଥିମାନେ ଆସିଥିଲେ, ବିଭିନ୍ନ ପ୍ରକାର ମାଧ୍ୟମରେ ସମସ୍ତେ ସବୁ ପ୍ରକାର ଶିକ୍ଷାରୁ, କ୍ରୀଡ଼ାରୁ, ଆମର ଆର୍ଟିଙ୍କର, ଆମର ରାସ୍ତା ରୋଡ଼ ରାସ୍ତା ଉପରେ, ଆମର ଗାନ୍ଧୀ ଦର୍ଶନ ଉପରେ, ପ୍ରତ୍ୟେକ କ୍ଷେତ୍ରରେ ନିଶା ନିବାରଣ ଉପରେ ସବୁ ପ୍ରକାର ତାଙ୍କୁ ଶିକ୍ଷା ଦିଆଯାଇଛେ। ଇଏ ଆମର ଭାଷଣ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦିଆଯାଇଛେ। ନିଶ୍ଚିତ ଭାବରେ ସେମାନେ ଏ କଥାକେ ଗ୍ରହଣ କରିଛନ୍ ଆଉ ଆଗାମୀ ଦିନରେ ଅଞ୍ଚଳର ବିଭିନ୍ନ ପ୍ରକାର କାମ କରିକରି ଇ କାର୍ଯ୍ୟକ୍ରମକେ ସଫଳ କରିବେ ବୋଲିକିରି ଆମେ ଆଶା ବିଶ୍ୱାସ।
ଆପଣଙ୍କ ପରିଚୟଟା?
ମୋର୍ ନାଁ ଗୋପାଳ ନାୟକ, ଗାଁ ଆମର୍ ମସ୍କାଦାନୀ।
ଭାଇ, ଆପଣ ଆଜି ଯେନ୍ ଆମର କଳାହାଣ୍ଡିରୁ ଭୁବନେଶ୍ୱର ମାନେ ରାଜ୍ୟସ୍ତରରେ ପହଞ୍ଚିଲେ, କଳା ପ୍ରତି ଆପଣଙ୍କର ଯେନ୍ ଭରପୁର ପୁରୀ ରହିଛି, ତ ଆପଣ କାହାର ପ୍ରେରଣା ଆଜି ଆପଣ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲେ?
ଆଜ୍ଞା। ଆଜ୍ଞା। ନିହାତି ତ ସବକର୍ ହାତ ଅଛି ଇ ଉପରେ, ମୋର୍ ମା ବାପା, ମୋର୍ ଗୁରୁଜନ, ଆର୍ ଯେତେ ମୋର୍ ଆମର୍ ଗାଁରେ କି ଯେତେ ମୋର୍ ସାଙ୍ଗମାନେ।
ଆଜ୍ଞା।
ଆର୍ ଖାସ୍ କରି ଇନେ ମୁଇଁ ଯେନ୍ ୱିନର୍ ହେନି କି ଯେନ୍ ଜାଗାକେ ଆସ୍ନି, ହେଟା ମୋର୍ ମୁକେଶ ବାରିକ ଯେନ୍ ଆମର୍ ବାବୁ, ସେ ମତେ କହିଥିଲା କି ଅଡ଼ିସନ୍ ହଉଛେ କାକା, ଆରୁ ଦିଅ ବୋଲିକରି।
ସାର୍, ଆପଣଙ୍କର ଅଡ଼ିସନରେ କେତେ ଜଣ ପାର୍ଟିସିପେଣ୍ଟ କରିଥିଲେ?
କେତେ ଜଣ ତ ମୁଇଁ ତ ନେଇ ଜାନି, ବାକିଟା ଅନଲାଇନ୍ରେ ନେଇଥିଲେ ମତେ ଏନ୍ତା ଲାଗୁଛି, ମାନେ ଭିଡ଼ିଓ ପଠା ହେଇଥିଲା।
ଆଜ୍ଞା, ଭିଡ଼ିଓ ପଠାଇଥିଲେ।
ହୁଁ।
ଆପଣ ଆଜି ଯେଉଁ ପ୍ରାଇଜ୍ ପାଇକି ଆପଣ କ'ଣ ଫିଲ୍ କରୁଛନ୍ତି?
ନାଇଁ, ମତେ ତ ବହୁତ ଗର୍ବ ଲାଗୁଛେ, ଆରୁ ସାରା ଓଡ଼ିଶାନେ ଯେନ୍ ପ୍ରାଇଜ୍ ଆସିଛେ, ଆମର୍ କଳାହାଣ୍ଡି ଲାଗି ବି ଗର୍ବର କଥା।
ତ ଆମର କଳାହାଣ୍ଡିର ଆପଣଙ୍କର ଯୁବ ସମାଜ ପାଇଁ, ଆମ ଭଉଣୀମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
କାଣା ମୁଇଁ ଆର୍ କହେମି?
ଭାଇ, ଆଜିର ଯୁବ ସମାଜ ପାଇଁ ଆପଣ କାଣା ବାର୍ତ୍ତା ଦେବା ପାଇଁ, ସନ୍ଦେଶ ଦେବା ପାଇଁ ଚାହିଁବେ?
ସନ୍ଦେଶ ଦେବା ପାଇଁ।
ମୁଇଁ ଏତେ କହିବାର୍ ଲାଗି ଚାହିଁବି କି ସେମାନେ ପରିଶ୍ରମ କରୁନ୍, ଆର୍ ବିନା ପରିଶ୍ରମ କିଛି ନି ହୁଏ। ସବୁ ଲୋକ ପରିଶ୍ରମ କରିକରି ଆଗ୍କେ ଯାଇଛନ୍ ଏନ୍ତା, ଆମେ ବି ଏନ୍ତା ପରିଶ୍ରମ କର୍ମା, ଆମେ ବି ଆଗ୍କେ ଯିମୁ ଏନ୍ତା ପରିଶ୍ରମ କରିକରି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।